ହେଲେ ଦଳ ପୁଣି ବିଶ୍ୱାସ ମିଳିବ, ପୁଣି କ୍ଷମତାକୁ ଆସିବ।
ଆପଣଙ୍କ ପ୍ରଶ୍ନରେ ଯୋଡ଼ିଏ ଭାଗ ଅଛି। ପ୍ରଥମ ଭାଗଟା ହେଲା ସାଙ୍ଗଠନିକ ନିର୍ବାଚନ। ଏହା ମାନେ ଏ ତ ଅପରିହାର୍ଯ୍ୟ ଆବଶ୍ୟକତା, ଇଏ ହେଉଛି ଏକ ଆଇନଗତ ଆବଶ୍ୟକତା। ନିର୍ବାଚନ କମିଶନ ସମୟ ଦେଇଛନ୍ତି ଏପ୍ରିଲ ଶେଷ ସୁଦ୍ଧା ଆପଣଙ୍କ ନିର୍ବାଚନ ପ୍ରକ୍ରିୟା ଶେଷ କରି ଆମକୁ ଅବଗତ କର। ତେଣୁ ଆମର ତ ସଭ୍ୟ ସଂଗ୍ରହ ଯଥେଷ୍ଟ ପୂର୍ବରୁ ସରିଛି। ଏବେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଆମର ଯେଉଁ ରିଟର୍ଣ୍ଣିଂ ଅଫିସର, ପ୍ରତ୍ୟେକ ବ୍ଲକ ପାଇଁ ରିଟର୍ଣ୍ଣିଂ ଅଫିସର ମଧ୍ୟ ନିଯୁକ୍ତି ହୋଇଛନ୍ତି। ସେମାନେ ମଧ୍ୟ ପଞ୍ଚାୟତ ସଭାପତି, ବ୍ଲକ କର୍ମକର୍ତ୍ତା, ବ୍ଲକ ସଭାପତି, ଜିଲ୍ଲାର ଯେଉଁ ରହିଲେ ସଭାପତି, ଜିଲ୍ଲା କର୍ମକର୍ତ୍ତା ଏ ପ୍ରକ୍ରିୟାରେ ବ୍ୟସ୍ତ ଅଛନ୍ତି। ଏବଂ ଆମର ବିଶ୍ୱାସ ଆମେ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ସମୟ ଯେଉଁ ଏପ୍ରିଲ ଅଛି ଶେଷ, ତା ପୂର୍ବରୁ ହେଇଯିବ। ଆମେ ତ ଗତକାଲି ଆଲୋଚନା କରୁଥିଲୁ, ସରିଯିବ ପ୍ରକ୍ରିୟାରେ, ଅସୁବିଧା କିଛି ନାହିଁ। ଏକ। ତାପରେ ଦ୍ୱିତୀୟ କଥା, ଏହା କିପରି ଭାବରେ ଦଳକୁ ଅଧିକ ସହାୟକ ହେବ। ହଁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ନିର୍ବାଚନ ହେଇ ପ୍ରତିନିଧି ନିର୍ବାଚିତ ହେଉଛନ୍ତି, ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଳ ପ୍ରତି ଅଧିକ ନିଷ୍ଠାର ସହିତ ମନୋନିବେଶ କରିବେ। ଏବଂ ବିରୋଧୀ ଦଳରେ ଆପଣ ରହିଲେ ଆପଣଙ୍କର ସଂଗଠନଟା, ସାଙ୍ଗଠନିକ କାର୍ଯ୍ୟକ୍ରମ ଏକାନ୍ତ ଜରୁରୀ। ସେଥିପାଇଁ ଏ ଯେଉଁ ନୂଆ କର୍ମକର୍ତ୍ତାମାନେ ଆସିବେ ନିର୍ବାଚନ ଜରିଆରେ, ସେମାନେ ସମୟର ଆବଶ୍ୟକତା, ବିରୋଧୀ ଦଳର ଭୂମିକା ଏବଂ ରାଜ୍ୟ ସ୍ୱାର୍ଥ, ଏ ତିନୋଟି କଥାକୁ ଗୁରୁତ୍ୱ ଦେଇ ତାଙ୍କର ଦାୟିତ୍ୱ ସେ ନିର୍ବାହ କରିବେ। ବର୍ତ୍ତମାନ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ। 24 ବର୍ଷ କ୍ଷମତା ରହିଲା ପରେ କ୍ଷମତାଚ୍ୟୁତ ହୋଇ ବିରୋଧୀ ଦଳରେ ବସିଛି। ତେଣୁ ବିରୋଧୀ ଦଳ ପକ୍ଷରେ ସରକାରଙ୍କର ଯାହା ସବୁ ବିଫଳତା, ଦୋଷ ଦୁର୍ବଳତା, ଯେଉଁ ଭ୍ରଷ୍ଟାଚାର, ଏ ସବୁକୁ ସାମ୍ନାକୁ ଆଣିବା ସହ ୟା ବିରୁଦ୍ଧରେ ମାନେ ନିରବଚ୍ଛିନ୍ନ ଆନ୍ଦୋଳନ କରିବା ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। ଏବଂ ଏ ବିଷୟରେ ବିଜେଡ଼ି ସଚେତନ, ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ସଚେତନ। ଏବଂ ତଦନୁଯାୟୀ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇ ନିର୍ବାଚିତ ପ୍ରତିନିଧିମାନଙ୍କର ତାଲିକା ଘୋଷଣା ହେଲା ପରେ ଏ ଦାୟିତ୍ୱ ନେବେ। ସମୟ ଅପେକ୍ଷା କରେ ନାହିଁ, ବିଜେଡ଼ି ମଧ୍ୟ ଅଧିକ ଅପେକ୍ଷା କରିବ ନାହିଁ।